ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଧର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ମୋ ଚ୍ୟାନେଲ୍ ଜନି ଲଭ୍ରେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଯିବା ବୁଲିବା ପାଇଁ ଅଂଶୁପା ହ୍ରଦ। ଆପଣ ଆଠଗଡ଼ ଦେଇକି ଯିବେ। ଆଠଗଡ଼ରୁ ବଡ଼ମା ନରସିଂହପୁର ରାସ୍ତାରେ ଗଲେ ଲେଫ୍ଟ ସାଇଡ଼୍ ଯିବେ। ଲେଫ୍ଟ ସାଇଡ଼୍ ଗଲେ 5 କିଲୋମିଟର ରାସ୍ତା ଅଂଶୁପା ହ୍ରଦ। ଆପଣ ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, ଜାନୁଆରୀ, ନଭେମ୍ବର, ଡିସେମ୍ବରରୁ ଜାନୁଆରୀ ଭିତରେ ଯିବେ। ବଣଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗା। ଫ୍ୟାମିଲି ନେଇକି ଗଲେ ବହୁତ ପିଲାଙ୍କୁ ଖେଳିବା ପାଇଁ ବି ଭଲ ଜାଗା ଅଛି, ବୋଟିଂ କରିବା ପାଇଁ ଭଲ ଜାଗା ଅଛି, ପାର୍କ ଅଛି, ବହୁତ ବଢ଼ିଆ ଜାଗା, ବଢ଼ିଆ ହ୍ରଦଟା। ପିକନିକ୍ ବଣଭୋଜି କରିବା ପାଇଁ ଫ୍ୟାମିଲି ନେଇକି ଯାଉଛନ୍ତି, ମୋ ମତରେ ସବୁଠାରୁ ବେଷ୍ଟ ଜାଗା ହେଉଛି ଅଂଶୁପା ହ୍ରଦ। ଚାଲନ୍ତୁ ଯିବା ବୁଲିବା ପାଇଁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମନେକରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ବୁଲିବା ଅଂଶୁପା ହ୍ରଦ।
Audio Jungle.
ଏଇଟା ହେଉଛି ପାର୍କିଂ ଏରିଆ। ଏଇଠି ଆପଣ ଗାଡ଼ି ପାର୍କିଂ କରିକି ଯିବେ। ଗାଡ଼ି ପାର୍କିଂ କରିକି ପାର୍କିଂ ଏରିଆ ପାଖରେ ଅଛି ଟିକେଟ୍ କାଉଣ୍ଟର। ଆପଣ ସେଇଠୁ ଟିକେଟ୍ କରିକି ଯିବେ ପାର୍କ ଭିତରକୁ। 20 ଟଙ୍କା ପର୍ ପର୍ସନ୍, 20 ଟଙ୍କା। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ସେଇଠି ଟିକେଟ୍ କରିକି ଯିବେ।
ଆଉ 8 ଦିନ ଆମ ଯାତ୍ରା।
କ'ଣ କହୁଛି?
ଭାଇ।
ଏଇଟା ହେଉଛି ବୋଟିଂ ଏରିଆ। ଆପଣ ମାନେ ଯଦି ବୋଟିଂ କରିବେ, ପର୍ ପର୍ସନ୍ 50 ଟଙ୍କା। ଏଇଠୁ ବୋଟିଂ କରିବା ପାଇଁ ଏଇଠୁ ଟିକେଟ୍ ନେଇକି ଆପଣ ବୋଟିଂ କରିପାରିବେ। ଆପଣମାନେ କେବେ ବି ଅଂଶୁପା ଯଦି ଆସୁଛନ୍ତି, ମନ କରି ବୋଟିଂ କରିବେ। ବୋଟିଂ କଲେ ବଢ଼ିଆ ମଜା ଲାଗିବ। ବହୁତ ଭିତରୁ ବୋଟିଂ ହୁଏ, ସେଫ୍ଲି, କିଛି ଅସୁବିଧା ନାହିଁ। ଆରାମସେ ଯିବେ, ବୋଟିଂ କରିବେ। ବୋଟିଂ କଲେ ବୋଟିଂର ମଜା ନେବେ ପୁରା।